ମୁଁ କ'ଣ ବ୍ରହ୍ମା ବି ଜାଣିନାହାନ୍ତି ସେ ପଇସା ହେଇଛି କ'ଣ। ସେ ଖାଲି ତାଙ୍କ ଚେହେରାଟା ଖାଲି ଦେଖେଇ ଦେଇକି ତାପରେ କହିଦେବ ସାରଙ୍କର ଦେହ ଅସୁବିଧା ପୁରା। ଆରେ, ତୁମେ ଦେବା ପୂର୍ବରୁ ଟିକେ ଚିନ୍ତା କର, ତୁମେ କାହାକୁ ଦେଉଛ ପଇସା। ଲୋକ ଏମିତି କହିବା ପାଇଁ ହଜାର କଥା ଅଛି, କହିକି ଲୋକଙ୍କର ଘର ଭାଙ୍ଗିବା ପାଇଁ, ଭଲ ଲୋକ ବି ଖରାପ କରିଦେବା ପାଇଁ। ତାଙ୍କ ଭିତରେ କ'ଣ ଥିଲା ନଥିଲା, ସିଏ ତାଙ୍କର ତ ମେଡ଼ିକାଲରେ ପଡ଼ିଲା ପରେ ମଧ୍ୟ ସେ ସ୍ତ୍ରୀ ସହିତ ତ ଭଲରେ କଥାବାର୍ତ୍ତା ହେଉଥିଲେ, ଖୁସିରେ କଥାବାର୍ତ୍ତା ହେଉଥିଲେ। ଏଇଥିପାଇଁ କିଛି ଅସୁବିଧା ନାହିଁ। ଏଇଟା ଲୋକ କହୁଥିଲେ, ଆଉ କେହି କହୁନାହାନ୍ତି। ସିଏ ତ ନିଜେ କେବେ କହିନି। ଦ୍ୱିତୀୟ କଥା କହିଲେ, ଆପଣ କହିଲେ ପଇସା ନାହିଁ ତା ପାଖରେ। ତା ପାଖରେ ପଇସା ନାହିଁ, ଆଉ କାହା ପାଖରେ ପଇସା ଥିଲା? ତା ପାଖରେ ପଇସା ନଥିଲା, ତା ପୁଅକୁ ବାହାର ବିଦେଶକୁ କେମିତି ଛାଡ଼ିଛି ମାନେ ପାଠ ପଢ଼ିବା ପାଇଁ? ବର୍ତ୍ତମାନ ପଇସା ନଥିଲା, 30-35 ଲକ୍ଷ ଟଙ୍କା ଭିକ ମାଗିଲା ଭଳିଆ ମାଗୁଥିଲେ। ମାନେ ଆସି ଗୋଟେ ଗୋଟେ ରୋଲ୍ କରି ଗୋଟେ ଗୋଟେ ଫିଲ୍ମ ଚଲେଇ ଦେଇଛନ୍ତି ତା ନାଁରେ। ଏଗୁଡ଼ା ସବୁ ବେକାର କଥା। ପଇସା ତା ପାଖରେ ଢେର ଥିଲା। ବାକି କଥା ହେଲା, ଏବେ ଆଉ ଗୋଟେ କଥା ଚାଲିଛି ବର୍ତ୍ତମାନ ଓଡ଼ିଶାରେ କ'ଣ, ତାକୁ ଯେଉଁ ପଇସା ସବୁ ଡୋନେଟ୍ କରାଯାଇଥିଲା, ସେ ପଇସା ସବୁ ଗଲା କୁଆଡ଼େ? ଏ ତ ଆମ ଓଡ଼ିଶା ରାଜସ୍ୱକୁ ଆସିଲାନି କିମ୍ବା କୌଣସି ଗୋଟେ ଭଲ କାମରେ ତ ଲାଗିଲାନି। ସିଏ ଟଙ୍କା ପଇସା କ'ଣ କଲେ ନା, ନିଜ ନିଜ ଭିତରେ ବାଣ୍ଟି ବୁଣ୍ଟିକିରି ତାକୁ ସବୁ ଖାଇଯାଇଛନ୍ତି, କୁକୁର ମାଙ୍କଡ଼ ଖାଇଲା ଭଳିଆ। ଏ ସୋସିଆଲ ମିଡ଼ିଆରେ ଆମେ ଦେଖିବାକୁ ଯାହା ପାଇଛୁ। ଆରେ, ଯେଉଁ ଲୋକ ପଇସାଟା ପଠେଇଥିଲା, ପିଣ୍ଟୁ ନନ୍ଦର ଦେହ ଖରାପ ଅଛି, ତାର ଆରୋଗ୍ୟ କାମନା କରିକି ଟଙ୍କାଟା ଦେଇଥିଲା, ତୁମେ ନହେଲେ ତା ପାଖକୁ ପଠେଇ ଦଉନ। ଯଦି ତୁମେ ସେମିତି କିଛି ଗୋଟେ ଯଦି କରିପାରୁନ, ଓଡ଼ିଶା ଗୋଟେ ଡେଭଲପ୍ କରିବା ପାଇଁ ଗୋଟେ କିଛି ଜିନିଷ, ଯେମିତି ମାଳ ଅଞ୍ଚଳକୁ ଗୋଟେ କିଛି ଜିନିଷ ସୁବିଧା ଯାଇପାରୁନି, ଇଲେକ୍ଟ୍ରିକ୍ ଯାଇପାରୁନି କି ପାଣି ଯାଇପାରୁନି, ତୁମେମାନେ ତାଙ୍କୁ ସାହାଯ୍ୟ କର, ବରଂ ସିଏ ଆହୁରି ବେଷ୍ଟ ହେଇଥାନ୍ତା। ତାକୁ ବି ଦେଲେନି। ଇଏ ତାଙ୍କ ଭିତରେ ସବୁ ନିଜେ ବାଣ୍ଟି ବୁଣ୍ଟିକି ଇଏ ସବୁ ଖାଇଗଲେ। ଯେତିକି ଆମର ଆର୍ଟିଷ୍ଟ ଥାଆନ୍ତି, କିଛି ଆମ ଓଡ଼ିଶାର କଳାକାର, ସେମାନଙ୍କୁ ସବୁ ରୋଗ ସବୁ ଅଲଗା ଅଲଗା ପ୍ରକାର ହେଇଥାଏ। ସେ ଯେଉଁ ବଡ଼ ବଡ଼ ରୋଗ ହେଇଥାଏ, ଆମର ଗରିବ ଲୋକ ହେଲା ଭଳିଆ ଜଣ୍ଡିସ୍ ଫଣ୍ଡିସ୍ ହୁଏନି। ସେମାନେ ଭଲ ହେବା ପାଇଁ ଦରକାର ଯଦି 30 ଲକ୍ଷ, ସେମାନେ ଜାଣିଛନ୍ତି ଯେ ଆମର ନେମ୍ ଆଣ୍ଡ ଫେମ୍ ଅଛି, ଲୋକଙ୍କୁ ଖାଲି ଟିକେ ଇମୋସନାଲ୍ କରି ବ୍ଲାକମେଲିଂ କରିଦେବୁ, 50 ଲକ୍ଷ ସଙ୍ଗେ ସଙ୍ଗେ ଆକାଉଣ୍ଟକୁ ପଳେଇ ଆସିବ। ବାକି ସିଏ ଭଲ ହେଇଗଲା ପରେ ସେତିକିରେ ସିଏ ତାଙ୍କର ଡେଲି ଗୁଆ ଘିଅ ଚାଲିଲା। ଆପଣ ଯେଉଁଟା କହିଲେ ଯେ କୌଣସି କଳାକାର ଯାଇକି କେଉଁ ଗରିବ ଲୋକକୁ ସାହାଯ୍ୟ କରୁଛନ୍ତି, ଏଇଟା କିନ୍ତୁ ଭିନ୍ନ ପ୍ରକାର ଅଛି। ଯଦି ଗୋଟେ ଗରିବ ଲୋକ କିଛି କଳାକାରଙ୍କ ପାଖକୁ ଆସି ଯଦି କହିବେ, ଆଜ୍ଞା ମୋର ଏଇ ଅସୁବିଧାଟା ହେଇଛି, ମୋତେ ସାହାଯ୍ୟ କରନ୍ତୁ, ତାହେଲେ ହିଁ ସିଏ ସାହାଯ୍ୟ କରିବ। କିଏ କରୁ ନ କରୁ, ମୁଁ ମିଷ୍ଟର ଗଜପତି, ମୁଁ ସାହାଯ୍ୟ କରିବି, ଏଇଟା ମୋ ଗ୍ୟାରେଣ୍ଟି। କିନ୍ତୁ ଲୋକ ଆସିକି ମୋତେ କଣ୍ଟାକ୍ଟ କରିବା ଦରକାର ଯେ ଭାଇ, ମୋର ଅସୁବିଧା ହେଇଛି, ମୋତେ ହେଲ୍ପ କରନ୍ତୁ। ମୁଁ ଧନ ହଉ ନହେଲେ ନାହିଁ, ମୋ ମନରେ ମୁଁ ସାହାଯ୍ୟ କରିକି କିମ୍ବା ସୋସିଆଲ ମିଡ଼ିଆରେ ଯେତିକି ମୋର ଭ୍ୟାଲୁ ଅଛି, ମୁଁ ତାକୁ ବଢ଼େଇକି ମୁଁ ତୁମକୁ ଯେତେ ହେଇପାରିବ ମୁଁ ସାହାଯ୍ୟ କରିବି। ମୁଁ କେଉଁ କୋଟିପତି ନୁହଁ, ଯେତିକିରେ ମୁଁ ଚଳିବା ଲୋକ ସେତିକି ଚଳିବି। ସାହାଯ୍ୟ ଅସୁବିଧାଟା ତୁମେ ଜଣେଇବା ଦରକାର। ଆଉ ମୁଁ ତ ଘର ଘର ବୁଲିକି ପଚାରି ପାରିବିନି, ଆପଣ ଘରେ କ'ଣ ମ୍ୟାଲେରିଆ ହେଇଛି ନା ଆପଣଙ୍କୁ ଡେଙ୍ଗୁ ହେଇଛି, ମୁଁ ତ ପଚାରି ପାରିବିନି। ଆପଣ ମୋତେ ଜଣାନ୍ତୁ, ଏଇଟା ହେଉଛି ଦିବା। କିନ୍ତୁ ଆମ ଲୋକ କ'ଣ କରନ୍ତି ନା, କଳାକାର ଯେଉଁମାନେ ଅଛନ୍ତି, ଏବେ ମୁଁ ସପୋଜ କହିବି, ମୁଁ ଆଜି ଯାଉଥିଲି, ମୁଁ ଆଜି ଆକ୍ସିଡେଣ୍ଟ ହେଇଗଲା, ମୋ ଗୋଡ଼ଟା ଭାଙ୍ଗିଗଲା, ମୋତେ ପ୍ଲିଜ୍ ଦୟାକରିକି 30,000 ଦିଅ। ଆଚ୍ଛା, ଜଣେ ଜଣେ ତ ମୋତେ ଶହ ଶହ ଟଙ୍କା ସାହାଯ୍ୟ କରିବେ। ଓଡ଼ିଶାରେ ତ ମୋତେ ଦେଖୁଛନ୍ତି 8 ମିଲିୟନ ଲୋକ, ଟୋଟାଲି ଇଣ୍ଡିଆ ସାରା ଲୋକ କଥା କହୁଛି, ସମସ୍ତେ ମୋତେ ଦେଖୁଛନ୍ତି। ଯଦି ସମସ୍ତେ ମୋତେ ଟଙ୍କାଟେ ଟଙ୍କାଟେ ବି ଦେବେ, ମୋର 5 କୋଟି ଟଙ୍କା ହେଇଯିବ। ତ ଏ ପଇସା ସବୁ ମୋର ହେବ କ'ଣ? ମୋର ତ ଗୋଡ଼ଟା ଭାଙ୍ଗି ଯାଇଛି, ବୁଝିପାରୁଛନ୍ତି ତ? ଗୋଡ଼ରେ ଖର୍ଚ୍ଚ ହେବ ମୋର ତ 50,000, ବାକି ଟଙ୍କା କ'ଣ ହେବ? ମୁଁ କ'ଣ ବ୍ରହ୍ମା ବି ଜାଣିନାହାନ୍ତି ସେ ପଇସା ହେଇଛି କ'ଣ। ଏଇ ଯେଉଁ ସିଷ୍ଟମଟା ହେଇଛି, ଆମ ହର ପଟ୍ଟନାୟକ ସାରଙ୍କଠୁ ଏ ସିଷ୍ଟମଟା ହେଇଛି, ଲୋକଙ୍କୁ ଗୋଟେ ଇମୋସନାଲ୍ ବ୍ଲାକମେଲ୍। ଭାଇ, ସେ ସମସ୍ତଙ୍କ ପାଖରେ ପଇସା ଅଛି। ସେ ହର ପଟ୍ଟନାୟକ ସାରଙ୍କ ପାଖରେ ପଇସା ଅଛି, ରାଇମୋହନ ପାଖରେ ଅଛି, ସେ ଯେତିକି ଯେତିକି ସବୁ ମରିଗଲେଣି। କାହିଁ ବିଜୟ ମହାନ୍ତ ମାଗିଲେନି? କାହିଁ ବାବୁସାନ ମାଗିଲେନି? କାରଣ ସେମାନଙ୍କ ପାଖରେ ପଇସା ଢେର ଅଛି। ଏମାନେ ସବୁ ଲୋକଙ୍କୁ ସବୁ ଭକୁଆ ବନେଇକି ଇଏ ଜିନିଷ ଗୋଟେ ଆକ୍ଚୁଆଲି ପ୍ରକୃତ ଆର୍ଟିଷ୍ଟ ଯିଏ, ସିଏ କହୁ ନ କହୁ, ତା ସାଇଡ଼୍ରେ ଗୋଟେ ଥିବ ଯିଏକି ସନ୍ଧ୍ୟା ହେଲେ ମାଲ ଟିକେ ଧରି ବସି ପଡ଼ିବ, କେଉଁଠି ହେଲେ ବ୍ୟବସ୍ଥା ଚଲେଇଥିବ, ସିଏ ହିଁ ଏଇ ଜିନିଷଟାକୁ ଆରମ୍ଭ କରିଦେବ। ହଁ, ତାଙ୍କର ଏମିତି ହେଇଯାଇଛି, ତୁମେ ଟିକେ ସାହାଯ୍ୟ କରି ଟିକେ କୁହ। ସେ ଖାଲି ତାଙ୍କ ଚେହେରାଟା ଖାଲି ଦେଖେଇ ଦେଇକି ତାପରେ କହିଦେବ ସାରଙ୍କର ଦେହ ଅସୁବିଧା ପୁରା, ଆପଣମାନେ ଟିକେ ଡୋନେସନ୍ କରନ୍ତୁ। ଆଚ୍ଛା, ଆମ ଓଡ଼ିଶା ଲୋକ ତ।